ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ନିଆରା ଓଡିରେ। ଆଜି ଗୋଟେ ଆମେ ଏନ୍ତା ଜାଗାକେ ଦେଖାବା ଲାଗି ଆସିଛୁ ଦର୍ଶକ ବନ୍ଧୁ, ଯେନ୍ ଜାଗାରେ କି ବେଲଗଛରୁ ପାଏନ୍ ଝରୁଛେ ବୋଲିକିରି ଜାନବା ଲାଗି ପାଇଛୁଁ। ତ ସେ ସତ୍ ଘଟଣାଟା ସତ୍ କି ମିଛ୍, ସେ ଘଟଣାକେ ଆଧାରିତ କରିକିରି ଆଜି ଆପଣମାନଙ୍କୁ ନେଇକିରି ଆସିଛୁଁ କୁଦଗୁଡ଼ା, ଛତିଶଗଡ଼ରେ ଅଛେ। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲାର ଗୋଟେ ଜାଗା କୁଦଗୁଡ଼ା ଗାଁ ବଲଦା ପାଖେ ଅଛେ। ତ ଆସୁନ୍ ସେ ଜାଗାକେ ଆପଣମାନଙ୍କୁ ନେଇକିରି ଯାଉଛୁଁ, କେନ୍ତା ଅଛି ସେ ଜାଗା ଆଉ କାଣା ରହସ୍ୟ ଅଛି ଆପଣମାନଙ୍କୁ ଦେଖାବା ଲାଗି।
ଭଗବାନ की जय, पार्वती माता की जय, गणेश भगवान की जय।
ଦେବ ହେ ଚରଣେ ଗଲି ଶରଣ।
ଭଗବାନ ଟିକେ ଦେଖା ଦେଇନା।
ହଁ, ଅଛି ଧରିଲେ ପ୍ରଭୁ।
दोबारा भगवान।
ଦର୍ଶକ ବନ୍ଧୁ, ଯେନ୍ ଜାଗାରେ ବେଲଗଛରୁ ପାଏନ୍ ଝରୁଛେ ବୋଲି ସୋର ପାଇଥିଲୁ, ସେ ଜାଗାକେ ଆମେ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ୍ ଦେଖାଉଛୁ। ଏଇଟା ହଉଛି ସେ ବେଲଗଛଟା, ଆଉ ଏଇ ଜାଗାରେ ପାଏନ୍ ଝରୁଛେ। ତ କେତେ ଦିନୁ ପାଏନ୍ ଝରୁଛି ଆଉ ପୂଜା କେତେ ଦିନୁ କରି ଆସୁଛନ୍, ଇନର୍ ପୂଜକ ଯିଏ ଅଛନ୍ ତାଙ୍କନୁ ଜାନ୍ମା କନୁ କେତେ ଦିନୁ ଇନୁ ଶିବ ପାର୍ବତୀଙ୍କର ପୂଜା କରାହଉଛି। ତ ଆସୁନ୍ ତାଙ୍କର ସାଙ୍ଗେ ମିଟ୍ କରୁଛୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଆପଣଙ୍କ ନାଁ, ମୋ ନାଁ ମକରଧ୍ୱଜ ବୁଢ଼ୀ, କୁଦଗୁଡ଼ା। ଏଇ ଜାଗା ଦେଇ ପାଏନ୍ ପଡ଼ବାରଟା ଇନକେ କାଠୁଆ ମାନେ ବି ଲାଗିଥିଲେ, ଛେଲିଆ ମାନେ ବି ଲାଗିଥିଲେ ଏଇ ଜାଗାଠୁ, ଆଉ ଦେଖିକରି ଯାଇଛନ୍। ସେ ଯାଇକରି ଦେଖିକରି ଗାଁ ଦି ବତେଇଛନ୍ କି ସେ ବିଲଗଞ୍ଜ ପାଏନ୍ ପଡ଼ୁଛେ। ତ ସେଦିନ ଆମେ ଗାଁ ସବେ ଦେଖିଆଲୁ ଏଇ ଜାଗାକେ ଆସିଲୁ ଯେ ସେଇଠି ପଡ଼ୁଛେ ଜାଗା ପାଏନ୍ଟା ଦେଖିଲୁ। ତା ସେନୁ ଯାଇକରି ତା ନାଗ ପଞ୍ଚମୀ ଦିନ ନେଲେ ଏଠାନୁ ପୂଜା ପାଠ ତାଙ୍କର କରୁଛନ୍। ସେଦିନ ନାଗ ନାଗିନ ଆସିକି ଜାଗା ଦି ଖେଲିଛନ୍, ବୁଲିଛନ୍, ଯାଇକରି ସେ ପୋଖରୀ ସେ ଯେ ନାକା ଦି ଅଛନ୍। ତାପରେ ଷଣ୍ଢ ବାବା ବି ଆସନ୍ ବିଲ ବୁଲାକି ରାତ ହେଲା କି ଜାଗାକେ ଜାଗା ସେ ରହିକରି ଠାନୁ ଯାଉଛନ୍ ତାଙ୍କର ଜାଗାକେ ସେମାନେ। ତ ସେଥିଦିନ ଆମେ ଏଠାନେ ପୂଜା ପାଠ ତାଙ୍କର ଚାଲୁ କରିଛୁଁ ଶିବ ପାର୍ବତୀଙ୍କର ନାମ ଥି, ଆଉ ତାଙ୍କର ପରିବାର ସହିତ ଜାଗାଟି ଅଛନ୍ ବୋଲିକରି ତାଙ୍କ ପୂଜା ପାଠଟା ଆମେ ହେତିଦିନ ଚାଲୁ କରୁଛୁ।
ଏ ପୂଜାଟା ଇ ବର୍ଷରୁ କରାହଉଛି?
ହଁ, ଇ ବର୍ଷନୁ କରାହଉଛି, ଏ ଶ୍ରାବଣ ମାସନୁ ନାମ ପଞ୍ଚମୀ।
ଇ ବର୍ଷର ଶ୍ରାବଣ ମାସ ନାଗ ପଞ୍ଚମୀରୁ ପୂଜାଟା ଦର୍ଶକ ବନ୍ଧୁ, ଆକ୍ଚୁଆଲ ଇ ଜାଗାରେ ଶିବ ପାର୍ବତୀଙ୍କର ତାଙ୍କର ପୁରା ପରିବାରକୁ ଇନ ପୂଜା କରାଯାଉଛି।
ହଁ। ଚାଲୁ, ହଁ, ପୂଜା।
ତ ଆପଣମାନେ ଏଇ ଜାଗାକେ ଥରେ ଆସୁନ୍, ଦେଖୁନ୍, ଆକ୍ଚୁଆଲ ପାଣିଟା ଭୁରଭୁରି ପାଏନ୍ ପଡୁଛେ।
ପଡୁଛେ, ପଡୁଛେ।
ଆଉ ଆପଣମାନେ ଏଇ ଜାଗାକେ ଆସିକିରି ଦେଖିବେ।
ହଁ।
କେତେ ଯେତେବେଲେ ଖରା ହେସି ସେତେବେଲେ ଦେଖାଯାଉଛି ଆଖିରେ। ତ ଆପଣମାନେ ନିଶ୍ଚୟ ଏ ଜାଗାକେ ଥରେ ଆସୁନ୍ ଆଉ ପ୍ରଭୁ ଶିବଙ୍କର, ମା ପାର୍ବତୀଙ୍କର ଦର୍ଶନ କରିକିରି ଯାଉନ୍, ଏତ୍କି ଆମର ଆଶା ବିଶ୍ୱାସ ରହୁଛୁ। ଆପଣ ଏନ୍ତା ଏନ୍ତା ଜାଗା, ନୂଆ ନୂଆ ଭିଜୁଆଲ୍ ଜାଗା ମାନେ ଦେଖବାର୍ ଲାଗି ଆପଣମାନେ ଆମର ଏଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। କମେଣ୍ଟ କରୁନ୍। ଆପଣଙ୍କର ପାଖେ ଯଦି ଏନ୍ତା କିଛି ଦର୍ଶନୀୟ ଜାଗା ଅଛେ ବେଲେ ଆମକୁ କମେଣ୍ଟ କରୁନ୍, ଆମେ ଆପଣଙ୍କୁ ସେ ଜାଗା ଦେଇକି ଯାଇକିରି ଦୁନିଆକେ ଦେଖବାର୍ ଲାଗି ଚେଷ୍ଟା କରୁନ୍।